ମୁଁ ହିମାଂଶୁ କୁମାର ମହାନ୍ତି, ଲୋକସେବା ଫାଉଣ୍ଡେସନର ଅଧ୍ୟକ୍ଷ ଏବଂ ବିଜେପି ପରିବାରର କଟକ ଜିଲ୍ଲା ଗ୍ରାମୀଣ ଉପସଭାପତି।
ଆଜି ଆପଣଙ୍କ କାର୍ଯ୍ୟକ୍ରମ ଆପଣ ହାତକୁ ନେଇଛନ୍ତି?
ରକ୍ତ ଏଠି ସମସ୍ତଙ୍କର ସବୁ ସମୟରେ ଆବଶ୍ୟକତା ପଡ଼ିଥାଏ। ଯେତେବେଳେ ଗୋଟେ ଗରିବ ଲୋକ ହଉ କି ଗୋଟେ ଧନୀ ଲୋକ ହଉ, ରକ୍ତ ବିନା ଜୀବନ ନଷ୍ଟ ହୋଇଯାଏ। କିନ୍ତୁ ରକ୍ତ ଯଦି ଆମେ ସଂଗ୍ରହ କରି ଏ ସମୟରେ ରକ୍ତକୁ ଆମେ ଠିକ୍ ଭାବରେ ଠିକ୍ ଜାଗାରେ ପହଞ୍ଚାଇ ପାରିବା, ଗୋଟେ ଲୋକର ଜୀବନ ବଞ୍ଚିଯିବ। ସେଥିପାଇଁ ରକ୍ତଦାନ ଶିବିର କରିଛୁ ଏବଂ ମା ପାଇଁ ଗଛଟି ଆଜି ଗଛ ମଧ୍ୟ ଲଗାଇବୁ। କିଛି ଗୋ ଆଶ୍ରମକୁ ଯାଇ ଗାଈର ମଧ୍ୟ ସେବା କରୁଛୁ। ଭଗବାନଙ୍କ କତିରେ ପ୍ରାର୍ଥନା କରୁଛୁ, ସମସ୍ତେ ମୋତେ ଏତିକି ସତ୍ସାହସ ଦିଅନ୍ତୁ, ମୁଁ ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହୋଇ ରୁହେ, ସମସ୍ତଙ୍କର ଭଲ ଚିନ୍ତା କରେ। ମୁଁ ଭଲ ମଣିଷ ହେବା ପାଇଁ ଲୋକମାନଙ୍କର ଆଶୀର୍ବାଦ ମୋ ଉପରେ ସେମିତି ଥାଉ।
ସାରା ରାଜ୍ୟରେ ବର୍ତ୍ତମାନ ଯୋଉ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତା ଭିତରେ ରକ୍ତ ସଙ୍କଟ ଦେଖାଯାଉଛି। ଆପଣଙ୍କ ଏ ପ୍ରୟାସ କେମିତି ସହାୟତା କରିବ?
ଯଦି ଏ ସମୟରେ ରକ୍ତ ସବୁବେଳେ ଅଭାବ ହୁଏ, ଏ ରକ୍ତକୁ ଆମେ ଯଦି ସମସ୍ତେ ଆସିବା ଦେବା ପାଇଁ ରକ୍ତ, ଜଣେ ଜଣେ ଗୋଟିଏ ବିନ୍ଦୁ ରକ୍ତ ଗୋଟେ ଲୋକର ଜୀବନ ବଞ୍ଚେଇ ଦେବ। ଯଦି ଗୋଟେ ଜୀବନ ଗଛ ପାଇଁ ପାଣି ଯେମିତି ଆବଶ୍ୟକ, ଗୋଟେ ମଣିଷ ପାଇଁ ରକ୍ତ ମଧ୍ୟ ସେମିତି ଆବଶ୍ୟକ। ମୁଁ ଭାବୁଛି ରକ୍ତଦାନ କଲେ ଆମେ ନିଶ୍ଚିନ୍ତ ଭଲ ମଣିଷଟିଏ ହେବା ଏବଂ ଭଲ ଚିନ୍ତା କରି ଲୋକକୁ ଗୋଟେ ରକ୍ତ ଦେଇ ତା ଜୀବନ ବଞ୍ଚେଇଲେ ତା ଆଶୀର୍ବାଦରେ ଆମେ ନିଶ୍ଚିନ୍ତ ଆଗକୁ ଯିବା ବୋଲି ଆଶା କରୁଛି।
ୟୁଥ୍ ବର୍ଗମାନଙ୍କୁ କଣ ମେସେଜ ଦେବେ?
ଆଜି ୟୁଥ୍ ବର୍ଗର ଲୋକମାନେ ସମସ୍ତେ ଆସିଛନ୍ତି ରକ୍ତ ଦେବା ପାଇଁ। ତାଙ୍କୁ ଆମେ ମେସେଜ ଦେବାକୁ କିଛି ପଡ଼ୁନାହିଁ। ସେମାନଙ୍କର ଆଜି ଯେଉଁ ମୋର ହିମାଂଶୁ ଭାଇଙ୍କର ଜନ୍ମଦିନ ହେଇଛି ବୋଲି ସେ କହୁଛନ୍ତି, ସେ ସେଥିପାଇଁ ରକ୍ତଦାନ ଶିବିର କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଏମିତି ସବୁବେଳେ ସମସ୍ତଙ୍କ ପାଖରେ କରନ୍ତୁ। ମୁଁ ଜୀବନ ସାରା ତାଙ୍କ ପାଖରେ ଋଣୀ ହେଇ ରହିବି। ମୁଁ ଆଶା ରଖିଛି 100ରୁ 110 କରିବୁ ବୋଲି। ଆଉ ଯେତିକି ପିଲା ଅଛନ୍ତି, ଯେତିକି ଲୋକ ଅଛନ୍ତି, ହୁଏତ ଅଧିକା ହେଇଯାଇପାରେ, ସେମିତି କହିବା ଠିକ୍ ହେବ ନାହିଁ। ସେମିତି କିଛି ରକ୍ତ ଦେବା ଯେତିକି ଭଲ, ଗୋଟେ ଗାଈକି ମଧ୍ୟ ଗାଈର ଜୀବନ ରକ୍ଷା କରିବା ମଧ୍ୟ ସେତିକି ଭଲ। ଏବଂ ଆମ ଯେଉଁ ପରିବେଶ ଅଛି, ପରିବେଶକୁ ସୁରକ୍ଷା ରଖିବା ପାଇଁ ହେଲେ ସେଥିପାଇଁ ମା ପାଇଁ ଗଛଟିଏ ଲଗେଇଛୁ। ଆମେ ଯଦି ନିଜେ ସୁସ୍ଥ ରହିବୁ, ଅନ୍ୟକୁ ମଧ୍ୟ ସୁସ୍ଥ ରଖିବୁ ବୋଲି ଆଶା କରୁଛୁ।
ମହାନ୍ତି ଦେଖୁଥିବେ, ଆଜି କଟକ ଜିଲ୍ଲା ଗ୍ରାମୀଣ ଉପସଭାପତି, ଯିଏ ଭାରତୀୟ ଜନତା ପାର୍ଟିର ଉପସଭାପତି ଆମର ଅଛନ୍ତି, ହିମାଂଶୁ ମହାନ୍ତିଙ୍କ ଆଜି ଜନ୍ମଦିନ ଅବସରରେ ପ୍ରତିବର୍ଷ ଏଭଳି ବହୁ ଆଡ଼ମ୍ବରରେ ପାଳନ କରୁଥିଲା ବେଳେ ଦେଖିଥିବା ପୂର୍ବ ବର୍ଷ ଦୁଃଖୀ ରଙ୍କିମାନଙ୍କୁ ବୃଦ୍ଧାଶ୍ରମରେ ଯେମିତି ଅନ୍ନଦାନ ହେଉଥିଲା, ଏ ବର୍ଷ ମଧ୍ୟ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା କାର୍ଯ୍ୟକର୍ତ୍ତାମାନଙ୍କୁ। ସେମାନେ ଏ ବର୍ଷ ଏକ ଭିନ୍ନ ଢଙ୍ଗରେ ରକ୍ତଦାନ ଶିବିର କରିଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ନାରା ଥିଲା ମା ପାଇଁ ଗଛଟିଏ, ଆଜି ମଧ୍ୟ ଦେଖୁଥିବେ ଏ ଜନ୍ମଦିନ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଛି। ଏହି ଅବସରରେ ଆମର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଯେତିକ ମଣ୍ଡଳ ସଭାପତି ଅଛନ୍ତି, ଆମ କଟକ ଜିଲ୍ଲାର ସଭାପତି ଏବଂ ଆମ କଟକ ଜିଲ୍ଲାର ପ୍ରଭାରୀ ମଧ୍ୟ ଏବଂ ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା ଏବଂ ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ମାନେ ଉପସ୍ଥିତ ରହି ଏ ଜନ୍ମଦିନକୁ ବହୁ ଆଡମ୍ବରରେ ପାଳନ କରାଯାଉଛି। ଦେଖନ୍ତୁ, ଆଜି ଯାହା ଯୁବ ମୋର୍ଚ୍ଚାଙ୍କର ଯାହା ଲକ୍ଷ୍ୟ ଅଛି, 100ରୁ 100 ପ୍ଲସ୍, 100ରୁ ଉର୍ଦ୍ଧ୍ୱ ହବ। ତେଣୁକରି ଆମେ ଚେଷ୍ଟା କରୁଛୁ, ଯଦି ବର୍ଷା ପାଗକୁ ଯଦି ବର୍ଷା ନ ହୁଏ, ତାହେଲେ ନିଶ୍ଚିନ୍ତ ଭାବରେ ରକ୍ତ ବଢିବ।